ହ୍ୟାଲୋ ଗାଇଜ୍, ଏଇ ଭିଡ଼ିଓରେ ଆମେ OTET 2017 paper 2 mathematics ସିରିଜ୍ର ପାର୍ଟ 4 ସଲ୍ଭ କରିବା। So without wasting much of your time, let's go through this session, okay? Here is your first question. What it says? କ'ଣ କହିଛି? That ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ ପରସ୍ପର ସହଯୋଗ କରୁଥିବା ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯଦି ଚାରିଟି ତ୍ରିଭୁଜରେ ପରିଣତ ହୁଏ, ତେବେ ପ୍ରତ୍ୟେକ ତ୍ରିଭୁଜ ସମ୍ବନ୍ଧରେ ନିମ୍ନସ୍ଥ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ମାନେ ସେ କ'ଣ କହିଛି ଆପଣ ଦେଖନ୍ତୁ। ଏଇଟା ଗୋଟିଏ ହେଲା triangle. Let's say this is a triangle. ୟାର ନାଁ ହେଉଛି A, B and C, okay? And if you see D, let's say this is the midpoint of AB, that is D, and this is the midpoint of BC, let's say this is E, and this is the midpoint of AC, and that is F, okay? So ଏବେ କ'ଣ କରିବା? ଏବେ ଆମେ ସବୁ ଜଏନ୍ କରିଦେବା ମିଡ୍ ପଏଣ୍ଟକୁ। ତ DF କୁ ଜଏନ୍ କରିଦେଲି, DE କୁ ଜଏନ୍ କରିଦେଲି ଆଣ୍ଡ FE କୁ ଜଏନ୍ କରିଦେଲି, ଠିକ୍ ଅଛି। ତାହେଲେ ସେ ଏବେ ଦେଖିପାରିବେ ଆପଣ ଏଠି କେତୋଟି ତ୍ରିଭୁଜ କ୍ରିଏଟ୍ ହେଲା ନା ଅଲରେଡ଼ି ଚାରିଟା ତ୍ରିଭୁଜ କ୍ରିଏଟ୍ ହେଇସାରିଛି, 1, 2, 3, 4। ତାହେଲେ ଏଇ ଯେଉଁ ଚାରିଟା ତ୍ରିଭୁଜ କ୍ରିଏଟ୍ ହେଇଛି, ଏଇ ଚାରିଟା ତ୍ରିଭୁଜର ମୂଳ ତ୍ରିଭୁଜ ଯେଉଁଟାକି ABC ସହିତ କ'ଣ ସମ୍ପର୍କ ଅଛି, ତ ସିଏ ଆମକୁ ସେଇଟା ପଚାରିଛି। ଆଚ୍ଛା, ଏଇ କ୍ୱେଶ୍ଚନଟା ସଲ୍ଭ କରିବା ଆଗରୁ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ଜାଣିନେବା, ଠିକ୍ ଅଛି। ଓକେ, ସପୋଜ ଏଇଟା ଗୋଟେ triangle ABC, okay, A, B and C। ଆଉ DE mid point କାହାର ନା AB ଆଉ AC ର, ଠିକ୍ ଅଛି, DE। ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ୍ ମନେ ରଖିବେ, ଆପଣମାନେ ପଢ଼ିଥିବେ ବି କ୍ଲାସ୍ 8 9ରେ, that ମାନେ ଦୁଇଟି ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସବୁବେଳେ ତୃତୀୟ ବାହୁ ସହିତ ସମାନ୍ତର ହେଇଥାଏ ଏବଂ ତାର ଅଧା ହେଇଥାଏ। ମାନେ କ'ଣ ନା ଏଇଠି ଲେଖିପାରିବା ଆମେ DE is always parallel to କ'ଣ ନା BC, and ଆଉ କ'ଣ ହେଇପାରିବ ନା D is always half of BC, okay? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଥିଓରମ୍ ଗୋଟେ, ଯାହାକୁ ଆମେ ଓଡ଼ିଆରେ ଯେଉଁମାନେ ପଢ଼ିଥିବେ ତାକୁ ଆମେ ଉପପାଦ୍ୟ କହିଥାଉ, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଥିଓରମ୍ ମନେ ରଖିବେ, ଠିକ୍ ଅଛି। ତ ସେମିତି ଯଦି ଏଠି DE parallel to BC ହେଲା, ତାହେଲେ ଆମେ ଏଠି କହିପାରିବା angle ADE is equal to angle ABC। ଆପଣମାନେ ଜାଣିଥିବେ ଏଇଟା ଗୋଟେ ଟ୍ରାନ୍ସଭର୍ସାଲ ଆଉ ଏଇଟା ହେଉଛି କରେସ୍ପଣ୍ଡିଂ ଏଙ୍ଗେଲ ହେବ। ଆଉ ଏଠି କ'ଣ ହେବ ନା AED is equal to ACB, okay? ଆଉ ଏ କ'ଣ ହେଉଛି କମନ୍। ସୋ ବାଇ କ'ଣ AAA similarity ଆମେ କ'ଣ କହିପାରିବା ନା ଟ୍ରାଏଙ୍ଗେଲ ଯେଉଁ ଛୋଟ triangle, triangle ADE is similar to triangle ABC। ତାମାନେ କ'ଣ ହେଲା ନା ଏଇ ଯେଉଁ ଛୋଟ ଟ୍ରାଏଙ୍ଗେଲଟା କ୍ରିଏଟ୍ ହେଇଛି ADE, ଇଏ ବଡ଼ ଟ୍ରାଏଙ୍ଗେଲ ABC ସହିତ ସିମିଲାର, ଓକେ, ABC ସହିତ ସିମିଲାର। ସିମିଲାରଲି ଆମେ ପ୍ରୁଭ୍ କରିପାରିବା ଯେ BC ର ଯଦି ମିଡ୍ ପଏଣ୍ଟ କ'ଣ ହେବ ନା F ହେବ, ତାହେଲେ ଯେଉଁ BDF triangle ରହିଲା ସିଏ ବି ABC ସହିତ ମଧ୍ୟ ପାରାଲାଲ ହେବ। ଏମିତି କରିକି ଯେଉଁ ଚାରିଟା ଯାକ ଟ୍ରାଏଙ୍ଗେଲ କ୍ରିଏଟ୍ ହେବେ, ସେମାନେ ମୂଳ ଟ୍ରାଏଙ୍ଗେଲ ଯେଉଁଟାକି ABC ସହିତ କ'ଣ ହେବେ ନା ମାନେ ସିମିଲାର ହେବେ, ଠିକ୍ ଅଛି। ତ ଆନ୍ସର କେଉଁଟା ହେଇଯିବ ଆପଣମାନଙ୍କର? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମୂଳ ତ୍ରିଭୁଜ ସହ ସଦୃଶ, similar to the original triangle, okay? I hope ଆପଣମାନେ ବୁଝିପାରୁଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଏଠି କ'ଣ କହିଛି? ଦତ୍ତ ଚିତ୍ରରେ AB is equal to BD, AB is equal to BD and A is equal to AD। ତାହେଲେ AB is equal to BD is equal to AD, ତାହେଲେ କ'ଣ ହେଲା? ତାହେଲେ ABD ଗୋଟେ କ'ଣ ହେଲା ନା ଇକ୍ୱିଲାଟରାଲ ଟ୍ରାଏଙ୍ଗେଲ ବା ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ କୋଣର ମାପ କେତେ ହେବ ନା 60 ଡିଗ୍ରୀ। ଇଏ 60 ହେବ, ଇଏ ବି 60 and this is also 60, okay? Next କ'ଣ କହିଛି ନା ଏଇ ଯେଉଁ ଟ୍ରାଏଙ୍ଗେଲ ରହିଲା, ଏଇ ଟ୍ରାଏଙ୍ଗେଲରେ କ'ଣ ନା BC is equal to CD ରହିଲା। ଏଇ ଯେଉଁ BC is equal to CD, ତା ମାନେ କ'ଣ? ତାର ଅପୋଜିଟ୍ ଏଙ୍ଗେଲ ବି ମଧ୍ୟ ଇକ୍ୱାଲ୍ ହେବ। ୟାର BC ର ଅପୋଜିଟ୍ ଏଙ୍ଗେଲ କେଉଁଟା ହେବ ନା BDC। ତାହେଲେ ଏଇ ଏଙ୍ଗେଲ is equal to କ'ଣ ହେବ? CD ର ଅପୋଜିଟ୍ ଏଙ୍ଗେଲ କେଉଁଟା ନା ଏଇ ଏଙ୍ଗେଲଟା।
ଠିକ୍ ଅଛି। ଆଚ୍ଛା, ତାହେଲେ ଏମ୍ କ'ଣ BCD ମାଗିଛି ଆମକୁ। କ'ଣ କହିଛି ନା BC, ଆଉ କ'ଣ କହିଛି ନା ABC 100 degree ଦେଇଛି। ABC, ଏଇ ଯେଉଁ ବଡ଼ କୋଣଟା, ଏଇ କୋଣଟା ଦେଇଛି କେତେ ନା 100 ଡିଗ୍ରୀ ଦେଇଛି। ଯଦି ଟୋଟାଲ୍ କୋଣଟା 100 ଡିଗ୍ରୀ ହେବ, ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣଟା କେତେ ହେବ? ଏଇଟା ଆମର ହେବ 40 ଡିଗ୍ରୀ। 40 ଡିଗ୍ରୀ ହେଲେ ସିନା 60 40 ମିଶିକି 100 ହେବ। ଯଦି ଏଇ କୋଣଟା 40 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ବି ଅବଭିୟସଲି 40 ଡିଗ୍ରୀ ହେବ, କାରଣ ଦୁଇଟା ଇକ୍ୱାଲ୍ ରହିବ। ଆଚ୍ଛା, ତ ଆମକୁ ପଚାରିଛି କ'ଣ ନା BCD ଯେଉଁ ଏଇ କୋଣଟା କେତେ ହେବ। ଠିକ୍ ଅଛି, ଏଇ କୋଣ କେତେ ହେବ ନା ଅଲରେଡ଼ି 40 40 80 ପଳେଇଲା। ତାହେଲେ 180ରୁ ଯଦି ଆମେ 80 ମାଇନସ୍ କରିଦେବା, ତାହେଲେ କେତେ ଆସିବ ନା 100 ଡିଗ୍ରୀ ପଳେଇ ଆସିଲା, ଯେଉଁଟାକି ଆନ୍ସର୍ ନମ୍ବର ସି। ଠିକ୍ ଅଛି, ଇଜି ଥିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଛି ନା 12 ମିଟର ଦୈର୍ଘ୍ୟ, ସରି, 12 ମିଟର ଦୀର୍ଘ 1.5 ମିଟର ଓସାର କନାରୁ 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକୃତି ମାନେ ରୁମାଲ କନା ମିଳିବ? ସେ କହିଛି, ମୁଁ କ୍ୱେଶ୍ଚନଟା ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଗୋଟେ ଆପଣ ଯାଇଛନ୍ତି ଗୋଟେ ଟେଲର ଦୋକାନକୁ। ଏଇଟା ହେଉଛି 12 meter, 12 meter by 1.5 meter କନା। ଠିକ୍ ଅଛି, ଆପଣ କହିଲେ ମୁଁ କନା ଦେଉଛି ଏଇଟା ଆପଣଙ୍କୁ, ଆପଣ ମୋତେ ରୁମାଲ, କେତେଟା ରୁମାଲ ହେଇପାରିବ ଏଇଠୁ ମୋତେ ବନେଇକି ଦେବେ। ଆପଣ ଜାଣିନାହାନ୍ତି କେତେଟା ରୁମାଲ ବନିବ। ତାହେଲେ ଆପଣ ଗୋଟେ କଥା ମନେ ରଖିବେ, ଆପଣ ଯେତିକି ବି ରୁମାଲ ଏଇଠୁ ବାହାରିବ, ୟାର ଏରିଆ ସହିତ ଯେତେଟା ରୁମାଲ ବାହାରିଛି ତାର ଏରିଆ ମଧ୍ୟ ସମାନ ହେବ। ଆମେ ଲେଖିପାରିବା ଏଇଠି that area of the cloth, cloth ମାନେ ଯେଉଁ କପଡ଼ାଟା, is equal to ଯେତେଟା ରୁମାଲ ତିଆରି ହେଇଥିବ, let's n number of ରୁମାଲ ତିଆରି ହେଇଛି। କ'ଣ ହେଇଛି? N number of ରୁମାଲ ତିଆରି ହେଇଛି ଇଣ୍ଟୁ ଯେତେ, ମାନେ ତାର ରୁମାଲର ଏରିଆ ଏ ସାଙ୍ଗରେ ସମାନ ହେବ, n into area of handkerchief. Handkerchief ମାନେ ହେଉଛି ରୁମାଲ। ଠିକ୍ ଅଛି, ଓକେ। ତାହେଲେ ଏଇ କ୍ଲଥର ଏରିଆ କେତେ ହେବ ନା 12 meter, 12 meter into 1.5 meter, ତାହେଲେ 12 into 1.5। Okay, ଯେହେତୁ ଏଟା ରେକ୍ଟାଙ୍ଗୁଲାର ଗୋଟେ ପିସ୍ ଅଫ୍ କ୍ଲଥ୍, ତ ୟାର କ'ଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତ 12 into 1.5 and n into, ସେ କହିଛି ଯେତିକି ଯେଉଁ ରୁମାଲ ତିଆରି ହେବ ସେଗୁଡ଼ା ସବୁ କ'ଣ ନା ବର୍ଗାକୃତି, ମାନେ ତାର ଏମିତି ଏଇ ସାଇଜ୍ର ରୁମାଲ ତିଆରି ହେବ। ଓକେ, ଧର ୟାର ଦୈର୍ଘ୍ୟ ଯାହା ରହିବ, ପ୍ରସ୍ଥ ସେୟା ରହିବ। ଠିକ୍ ଅଛି, ତ ତାର ଏରିଆ କେତେ ହେବ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ଦୈର୍ଘ୍ୟ ସ୍କୋୟାର ଆମେ କହିପାରିବା। ଠିକ୍ ଅଛି, ତାହେଲେ କେତେ? 25 ସେଣ୍ଟିମିଟର। ଆମେ ଅଲରେଡ଼ି ଏଠି ମିଟର ନେଇଛେ, ତ 25 ସେଣ୍ଟିମିଟରକୁ ଆମେ ମିଟରରେ କନଭର୍ଟ କରିବା ପାଇଁ, ତାହେଲେ 25 centimeter is equal to 25 into 10 to the power minus 2 meter ଲେଖିପାରିବା ନାହିଁ? ଆଚ୍ଛା, ବା ଲେଖିପାରିବା ଆମେ 25 ବାଇ 100। ଓକେ, 25 ବାଇ 100। ତାହେଲେ ଏଠି ଲେଖିବା ଏନ୍ ଇଣ୍ଟୁ 25 ବାଇ 100 ଇଣ୍ଟୁ 25 ବାଇ 100। ଠିକ୍ ଅଛି। ଆଚ୍ଛା, ଯଦି ଆମେ ଏଠି କାଟିଦେବା ତାହେଲେ କ'ଣ ହେବ? 25 ଚଉ 100, 25 ଚଉ 100। ଠିକ୍ ଅଛି, ତ କେତେ ହେଲା? ମୁଁ ଏଠି ଯେଉଁ ଫୋର୍ ଫୋର୍ ଲେଫ୍ଟ ସାଇଡ଼୍କୁ ନେଇ ଆସିବି, ତାହେଲେ କେତେ ହେବ? N is equal to 12 into 1.5 into 4 into 4. Okay, so n is equal to କେତେ ହେବ? 12 ଇଣ୍ଟୁ 1.5 ହେଉଛି 18, 18 into 4 into 4, ତାହେଲେ କେତେ ହେବ? 72 into 4, that is equal to 288 is your answer. That means ଆପଣଙ୍କୁ ଏଇ ଯେଉଁ ପିସ୍ ଅଫ୍ ଯେଉଁ କ୍ଲଥ୍ ଦେଇଥିଲେ, ସେଇଥିରୁ କେତେଟା ରୁମାଲ ବାହାରିବ ନା 288ଟା ରୁମାଲ ବାହାରିବ। ଠିକ୍ ଅଛି, which is your answer, option number D. Okay, next question. କ'ଣ କହିଛି? ଜଣେ ଦୋକାନୀ ଗୋଟିଏ ବିଜୁଳି ପଙ୍ଖାର କିଣା ଦାମ ଠାରୁ 15% ଅଧିକ ଦାମ ପଙ୍ଖାଟି ଉପରେ ଲେଖିଥିଲେ, ମାତ୍ର ବିକ୍ରି କରିବା ବେଳେ ଲିଖିତ ଦାମ ଉପରେ 10% ରିହାତି ଦେଲେ। ତେବେ ସେ ପଙ୍ଖାଟି ବିକ୍ରି କରି ତାଙ୍କର କିଣା ଦାମ ଉପରେ କେତେ ପରସେଣ୍ଟ ଲାଭ ପାଇଲେ? ଠିକ୍ ଅଛି, ଏଥିରେ ମୁଁ ଦୁଇଟା ମେଥଡ଼ ଆପଣଙ୍କୁ କହିବି, ଗୋଟେ 100 ଧରିକି ଆଉ ଗୋଟେ ହେଉଛି ରେସିଓ ମେଥଡ଼। ତ ପ୍ରଥମେ ଆମେ କ'ଣ କରିବା? 100 ଧରିବା। ଲେଟ୍ସ ସେ ଆପଣ ପଙ୍ଖାଟା ଦୋକାନୀ ଯେଉଁ ପଙ୍ଖାଟା କିଣିଥିଲା, କେତେ ଟଙ୍କାରେ କିଣିଥିଲା ନା 100 ଟଙ୍କାରେ ସେ କିଣିଥିଲା। ତାପରେ ସେ କ'ଣ କଲା ନା ଗୋଟେ ଆପଣ ଦେଖିଥିବେ ସବୁ ଜିନିଷ ଉପରେ MRP ଲେଖା ଥାଏ। ତାହେଲେ କେତେ ପରସେଣ୍ଟ ଅଧିକାରେ ସେ ଲେଖିଥିଲା ନା 15% ଅଧିକା। ତାହେଲେ ଲେଖିଲା MRP କେତେ ଲେଖିଲା ନା 100ର 15%ର ଅଧିକା। ତାହେଲେ 100 into 15 by 100, that is 15। ତ 100 plus 15 is equal to 115। Okay, ତାହେଲେ ସେ 115 ଟଙ୍କା MRP ଲେଖିଲା।
ମାତ୍ର ସମସ୍ତେ ତ MRP ନେବେ ନା, MRPରେ ପୁଣି କିଛି ଡିସକାଉଣ୍ଟ ଦେଲେ ମାନେ କ'ଣ ମାନେ ଯେତିକି କନଜ୍ୟୁମର ଅଛନ୍ତି ସେମାନେ ଆଟ୍ରାକ୍ଟ ହେବେ। ତ ସିଏ କ'ଣ କଲା ନା 10% ଡିସକାଉଣ୍ଟ ଦେଲା ସେ। ଓକେ, କେତେ ଦେଲା? 10% ଡିସକାଉଣ୍ଟ। 10% ଡିସକାଉଣ୍ଟ ମାନେ କେତେ? 90/100। ଯଦି 100 ଟଙ୍କା ଥିବ ତାର ପ୍ରାଇସ୍, ତାହେଲେ ସେ କହିଲା ମୁଁ 90 ଟଙ୍କାରେ ଦେବି। ତାହେଲେ 115 ଇଣ୍ଟୁ କ'ଣ? 90/100। ଠିକ୍ ଅଛି। ତାହେଲେ ଦେଖେ, 0 0 କ୍ୟାନସଲ୍। ଏବେ 5ରେ କାଟିବ, 5 ଦୁଣେ 10, 23। That means 23 into 9 207, 207 divided by 2, that is equal to your 103.5। ତା ମାନେ ଏଠି ଦେଖନ୍ତୁ, ସେ 100 ଟଙ୍କାରେ କିଣିଥିଲା ପଙ୍ଖାଟାକୁ, ଡିସକାଉଣ୍ଟ ଦେଲା ପରେ ସେ 103 ଟଙ୍କା, 103.5 ଟଙ୍କାରେ ବିକିଛି। ତାହେଲେ ତା ଲାଭ କେତେ ହେଇଛି? 3 ଟଙ୍କା 5 ପଇସା ଲାଭ ହେଇଛି। କାହା ଉପରେ ନା କିଣା ଦାମ ହେଉଛି ଆମ 100 ଟଙ୍କା ଉପରେ। ଆଉ ତାକୁ ପରସେଣ୍ଟରେ ବାହାର କଲେ ଇଣ୍ଟୁ 100 ଆମେ କରିବା। ତ 100 100 ଗଟ୍ କ୍ୟାନସଲ୍, ଆଉ ଉତ୍ତର ବାହାରିଲା 3.5% ତାର ଲାଭ ହେଇଛି, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ଏବେ ଆମେ କ'ଣ କରିବା ନା ଏବେ ରେସିଓ ମେଥଡ଼ରେ କରିବା। ଓକେ, ରେସିଓ ମେଥଡ଼ରେ ମାନେ କ'ଣ ନା 15%କୁ ଆମେ ଲେଖିପାରିବା 15 by 100 is equal to କେତେ ଲେଖିପାରିବା? 5ରେ ଯଦି ଆମେ କାଟିବା 3/20 ଆସିବ। ଓକେ, ସେମିତି 10%କୁ ଆମେ ଲେଖିପାରିବା କ'ଣ ନା 1/10। ଓକେ, ସେ କହିଲା 15% ଅଧିକ ଦାମ ପଙ୍ଖାଟି ଉପରେ ଲେଖିଥିଲେ। ତାହେଲେ ଆମେ କ'ଣ ଆମେ କହିବା, ଯଦି 20 ଟଙ୍କା ଯଦି ସେ ଫ୍ୟାନ୍ଟା କିଣିଛି, 3 ଟଙ୍କାରେ ସେ ମାନେ କ'ଣ ଅଧିକ ଦାମରେ ମାନେ ଲେଖିଛି, ତାହେଲେ କେତେ ଲେଖିବା ଆମେ? 23 divide by 20, 23 divide by 20। Okay, ଆଉ ଥରେ ଲେଖି ଦେଉଛି। ସୋ 23 divided by 20, ଏଇଟା ହେଉଛି କ'ଣ ତାର, ଏଇଟା ହେଉଛି ତାର କିଣା ଦାମ, ଏଇଟା ହେଉଛି ମାର୍କ ପ୍ରାଇସ୍ ବା MRP ଯେଉଁଟା। ଠିକ୍ ଅଛି। ତାପରେ ସେ କ'ଣ କହିଲା ନା 10% ରିହାତି ଦେଲେ, ତାମାନେ 10 ଟଙ୍କାରେ ସେ ଟଙ୍କାଟା ଛାଡ଼ିଲା। ତାମାନେ କେତେ ଟଙ୍କା ହେଲା? ତାମାନେ ସେ 9/10 ଟଙ୍କାରେ ସେ ବିକିଛି। ତାହେଲେ ଏଇଠି 9/10 ଲେଖିବା। ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ କେତେ, 23 ନୂଆ କେତେ? 207, 207 ଡିଭାଇଡେଡ଼ ବାଇ 200। ତାମାନେ ଯଦି 200 ଟଙ୍କା ଆପଣଙ୍କର ଫ୍ୟାନ୍ର ଦାମ ହେଉଛି, ତାହେଲେ 207ରେ ସେ ବିକୁଛି, ତାହେଲେ ଲାଭ କେତେ ଟଙ୍କା ହେଉଛି? 7 ଟଙ୍କା ହେଉଛି। ଲାଭ ଯଦି 7 ଟଙ୍କା ହେଲା, କାହା ଉପରେ? କିଣା ଦାମ ଆପଣଙ୍କର 200, 200 ଇଣ୍ଟୁ କେତେ ପରସେଣ୍ଟେଜ ବାହାର କଲେ ଇଣ୍ଟୁ 100 କରିବା। ଠିକ୍ ଅଛି। ତାହେଲେ 0 0 0 0 କ୍ୟାନସଲ୍ ହେଇଗଲା, 7/2 is equal to your 3.5%. Okay, which is option number D. Okay, so I hope ଆପଣମାନେ ବୁଝିପାରୁଥିବେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ପି ପ୍ରପୋର୍ସନାଲ ଟୁ କ୍ୟୁ ଯେତେବେଳେ ଆର୍ ସ୍ଥିର ଏବଂ P inversely proportional to R ଯେତେବେଳେ କ୍ୟୁ ସ୍ଥିର। ଯଦି P is equal to 10 O Q is equal to 8 ହେଲା ବେଳେ ଆର୍ ଇକ୍ୱାଲ୍ ଟୁ 4 ହୁଏ, ତେବେ P is equal to 15 O Q is equal to 9 ହେବା ବେଳେ ଆର୍ ମାନ କେତେ ରହିବ? ଆଚ୍ଛା, ସେ କହିଛି କ'ଣ? P is directly proportional to Q when, ଯେତେବେଳେ କ'ଣ ନା R is equal to constant, okay, and P is inversely proportional to R when Q is equal to your constant. Okay, ଆଚ୍ଛା, ତାହେଲେ ଆପଣମାନେ ଜାଣିଥିବେ ଯେତେବେଳେ ଯେଉଁ ପ୍ରପୋର୍ସନାଲିଟି ଯେଉଁ ଚିହ୍ନ ଉଠିଯାଏ, ଗୋଟେ କନଷ୍ଟାଣ୍ଟ ଟର୍ମ ଆସେ। ଠିକ୍ ଅଛି। ତ ଆମେ ଲେଖିପାରିବା P is equal to K into କ୍ୟୁଟା directly proportional, ତ କ୍ୟୁ ଲବରେ ରହିବ, ଯେଉଁଟା ନ୍ୟୁମରେଟର ରହିବ, ଆଉ ଆରଟା ଇନଭର୍ସଲି ପ୍ରପୋର୍ସନାଲ, ସେ କେଉଁଠି ରହିବ? ସେ ଆମର ହରରେ ରହିବ ବା ଡିନୋମିନେଟର ରହିବ। ତାହେଲେ ଆମେ ଲେଖିପାରିବା କେ is equal to କ'ଣ ହେବ? K is equal to P into R by Q. ଆଚ୍ଛା, ଏଇ ଯେଉଁ କେଟା, ଏ କେଟା ସମସ୍ତଙ୍କ ପାଇଁ ସମାନ ରହିବ। ଆମେ ଲେଖିପାରିବା K one is equal to, ଯଦି କେ ୱାନ୍ ଆମେ ନେବା, K one is equal to କ'ଣ ହେବ ନା କେ ଟୁ ହେବ। ତାହେଲେ ଆମେ ଲେଖିପାରିବା କେ ୱାନ୍ ମାନେ କ'ଣ ହେବ? P one into R one by Q one, P one R one divided by Q one is equal to କ'ଣ ହେବ ନା P two into R two divided by Q two. ଆଚ୍ଛା, ତାହେଲେ ଏଇଠି ଆମେ ଲେଖିବା ପି ୱାନ୍ କେତେ ଦେଇଛି ଆମର? ଏଇଟା ହେଉଛି, ଏଇଟା ସବୁ P one, Q one, R one. So P one ଦେଇଛି କ'ଣ ନା 10 ଇଣ୍ଟୁ ଆର୍ ୱାନ୍ କେତେ ଦେଇଛି? 4 ଡିଭାଇଡେଡ଼ ବାଇ କ୍ୟୁ ୱାନ୍ କେତେ ଦେଇଛି? 8 ଦେଇଛି। ଠିକ୍ ଅଛି। Is equal to P two କେତେ ଦେଇଛି? ଏଇଟା ହେଉଛି P two, Q two and this is R two. So P2 ଦେଇଛି ଆପଣଙ୍କର 15 ଏବଂ R2 କେତେ ଦେଇଛି? R2 ଆମକୁ ପଚାରିଛି କେତେ ହେବ, ଡିଭାଇଡେଡ଼ ବାଇ Q2 କେତେ ଦେଇଛି? 9 ଦେଇଛି। ତ ଏଇଟାକୁ ସଲ୍ଭ କଲେ ଆମର ଆର୍ର ମାନ ଆସିଯିବ। ଓକେ, ତ ସଲ୍ଭ କଲେ କ'ଣ ଆସିବ ନା ଉପରେ ହେବ 10 10 40, 40 ଡିଭାଇଡେଡ଼ ବାଇ 8 କେତେ ହେବ ନା 5 ହେବ। 5 ଇଣ୍ଟୁ 9ଟା ସେପଟେ ଗଲେ 5 into 9 is equal to 15 R2। ତାହେଲେ କେତେ ହେବ ନା R2 is equal to 45 divided by 15, that is equal to your 3. That means R2 comes out to be 3, okay, which is your option number C. Okay, I hope ଆପଣମାନେ ବୁଝିପାରିଥିବେ। ଆଉ 5ଟା କ୍ୱେଶ୍ଚନ୍ ତ ଏବେ ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ thank you, God bless you as always.